ମାମଲାର ଶୁଣାଣି। ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ୪ ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଜାରି। ଏଏସ୍ଆଇ ଡିଜି ଅଧୀକ୍ଷକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ଅଗଷ୍ଟ ୭ରେ ମାମଲାର ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାର ମରାମତି, ଚାବି ହଜିବା ନେଇ ହୋଇଛି ମାମଲା। ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ମାମଲା ହୋଇଛି।
ଦେଖନ୍ତୁ, ହାଇକୋର୍ଟରେ ଚାଲିଥିବା ବହୁଚର୍ଚ୍ଚିତ ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ ହୋଇଛି ଏବଂ ମାମଲାର ଶୁଣାଣି କରି କୋର୍ଟ ୪ ଜଣ ଯେଉଁ ପକ୍ଷ ରହିଛନ୍ତି ସେମାନଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା ଅଗଷ୍ଟ ୭ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଆମ ସହିତ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ଯିଏକି ଏ ମାମଲାକୁ ପରିଚାଳନା କରୁଛନ୍ତି। ଆଲୋଚନା କରିବା। ସାର୍, କ'ଣ ଯୁକ୍ତି ଉପସ୍ଥାପନ ହେଲା ଯେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାମଲାକୁ ଶୁଣିଲେ କୋର୍ଟ?
ଆପଣ ଦେଖନ୍ତୁ, ଏ ଅତ୍ୟନ୍ତ ଏକ ସମ୍ବେଦନଶୀଳ ମକଦ୍ଦମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ରଖାଯାଇଥିବା ଗଚ୍ଛିତ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ତାହା ହେଉଛି ଗୋଟେ ବୃହତ୍ତର ପ୍ରଶ୍ନ। ଏ ଦୀର୍ଘ 5 ବର୍ଷ ଧରି 2018ରୁ ଆଜି ପର୍ଯ୍ୟନ୍ତ ଏ ବିବାଦ ହାଇକୋର୍ଟ, ସୁପ୍ରିମକୋର୍ଟ, ରାଜରାସ୍ତା ଚାରିଆଡ଼େ ଲୋକେ ଉତ୍ଥାପନ କରିସାରିଲେଣି। କିନ୍ତୁ ସରକାର ତଥାପି ଦାରୁ ବ୍ରହ୍ମ, ଦାରୁ ବିଷ୍ଣୁ, ନିଦା ବିଷ୍ଣୁ ଭଳି ବସିଛନ୍ତି। ରତ୍ନଭଣ୍ଡାରର ଚାବିକୁ ଟ୍ରେଜେରୀରୁ ହଜେଇ ଦେବା ପରେ ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ନା ନାହିଁ ସ୍ୱର୍ଣ୍ଣ ଅଳଙ୍କାର, ସେ ସମ୍ପର୍କରେ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ଯେଉଁ ରତ୍ନଭଣ୍ଡାର ପ୍ରଭୁଙ୍କର ମୂଲ୍ୟବାନ ସମ୍ପତ୍ତି ଯେଉଁଠି ଗଚ୍ଛିତ, ସେ ଦାୟିତ୍ୱ ତାକୁ ସୁରକ୍ଷିତ ଭାବରେ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେହେତୁ ଏ ଦିଗରେ ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଜାଣିଶୁଣି ଏହାର ଇନଭେଣ୍ଟ୍ରି ପ୍ରସ୍ତୁତ କରୁନାହାନ୍ତି, ତେଣୁ ବର୍ତ୍ତମାନ ଆବଶ୍ୟକତା ପଡ଼ିଛି ରତ୍ନଭଣ୍ଡାରକୁ ଖୋଲିବାର ଏବଂ ସେ ରତ୍ନ ଅଳଙ୍କାର ଗୁଡ଼ାଙ୍କର ଗଣନା କରି ତାକୁ ତାଲିକା ପ୍ରସ୍ତୁତ କରିବାର। ଦ୍ୱିତୀୟ ଗୁରୁତର ପ୍ରସଙ୍ଗ ଆମେ ଆଜି ଉଠେଇଥିଲୁ ଯେ ବୈଷୟିକ କମିଟି, ଏଏସ୍ଆଇ ଏମାନେ ସମସ୍ତେ କହିସାରିଲେଣି ରତ୍ନଭଣ୍ଡାର ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। କିନ୍ତୁ ସରକାର ସେଥିପ୍ରତି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଦୁଇଟି ଯାକ ବିଷୟ, ଗୋଟିଏ ହେଉଛି ପ୍ରଭୁଙ୍କର ସମ୍ପତ୍ତି, ଗୋଟେ ହେଉଛି ମନ୍ଦିରର ସୁରକ୍ଷା। ଏ ଦୁଇଟି ଯେହେତୁ ବୃହତ୍ତର ପ୍ରଶ୍ନ ଓଡ଼ିଶାବାସୀମାନଙ୍କ ପାଇଁ, ସେଥିପାଇଁ ଆଜି ଆମେ ଦୃଢ଼ ଯୁକ୍ତି ବାଢ଼ିଥିଲୁ ଯେ ସରକାର ତୁରନ୍ତ ଆ ଉପରେ ନିଜର ଜବାବ ଦାଖଲ କରନ୍ତୁ। ମାନ୍ୟବର high court division bench justice Talapatra ଏବଂ ମାନ୍ୟବର ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଇଜଲାସରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ମକଦ୍ଦମାର ଶୁଣାଣି ଚାଲିଥିଲା ଏବଂ ପରିଶେଷରେ ମାନ୍ୟବର ହାଇକୋର୍ଟ ଏ ମକଦ୍ଦମାଟି ଗ୍ରହଣଯୋଗ୍ୟ ବୋଲି ବିଚାର କରି ପ୍ରତିପକ୍ଷମାନଙ୍କୁ ଆଜି ନୋଟିସ୍ ଜାରି କରିଛନ୍ତି। ଶ୍ରୀମନ୍ଦିର ଟେମ୍ପଲ କମିଟିର chairman, chief administrator, Archaeological Survey of ଇଣ୍ଡିଆର ଡିଜି ଏବଂ ସୁପରିଟେଣ୍ଡେଣ୍ଟ ଏମାନଙ୍କୁ ନିଜ ନିଜର ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆଗାମୀ ଅଗଷ୍ଟ 7 ତାରିଖକୁ ମକଦ୍ଦମାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
ସମସ୍ତଙ୍କ ନଜର, ରାଜ୍ୟ ସରକାର, ରାଜ୍ୟବାସୀଙ୍କର ନଜର ହାଇକୋର୍ଟ ଉପରେ, ଆପଣଙ୍କ ଉପରେ ଅଛି। ଆଶ୍ୱସ୍ତି କଲା ଭଳି କିଛି ଗୋଟେ ନିର୍ଦ୍ଦେଶନାମା ଆସିବ କି?
ଏଇଟା ତ ବିଚାର ହବା ପରେ ଜଣାପଡ଼ିବ। ମୁଁ ତ ଆଉ ଆଗରୁ ମକଦ୍ଦମାର ଫଳାଫଳକୁ ତନଖି କରି ଆପଣଙ୍କୁ ମନ୍ତବ୍ୟ ଦେଇ
ତଥ୍ୟ ପ୍ରମାଣ ଯାହା ଆପଣ ରହିଛି, ଯୋଉ ଯୁକ୍ତି ରହିଛି,
ଯାହା ଯାହା ତଥ୍ୟ ପ୍ରମାଣ ଦେଇଛୁ, ସମ୍ପୂର୍ଣ୍ଣ ଭାବରେ ମୋର ହୃଦବୋଧ ହେଉଛି ଯେ ମାନ୍ୟବର ହାଇକୋର୍ଟ ଅତ୍ୟନ୍ତ ଗୁରୁତର ସହିତ ସେ ପ୍ରସଙ୍ଗକୁ ବିଚାରକୁ ନେବେ ଏବଂ ଆବେଦନକାରୀ ଯାହା ଦାବି କରୁଛନ୍ତି, ଯେହେତୁ ଦୁଇଟି ଯାକ ଦାବି ଯଥାର୍ଥ ବା ପ୍ରାର୍ଥନା ଯଥାର୍ଥ, ମାନ୍ୟବର ହାଇକୋର୍ଟ ତାକୁ ସହୃଦୟତାର ସହିତ ବିଚାରକୁ ନେବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଶୁଣୁଥିଲେ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଯିଏକି ଆଶାବାଦୀ ଅଛନ୍ତି। ଦୃଢ଼ ଏବଂ ବଳିଷ୍ଠ ଯୁକ୍ତି ତାଙ୍କ ତରଫରୁ ଉପସ୍ଥାପନ କରାଯାଇଛି ଏବଂ ସେ ଯୁକ୍ତି ଆଗାମୀ ଦିନରେ ହାଇକୋର୍ଟଙ୍କ ରାୟ ରୂପରେ କେତେ ଦୂର ପ୍ରତିଫଳିତ ହୋଇପାରୁଛି ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।